ଚୋରି ଡକାୟତିର ପେଣ୍ଠସ୍ଥଳୀ ପାଲଟିଛି ଭଦ୍ରକ ସହର। ପ୍ରାୟ ପ୍ରତ୍ୟେକ ଦିନ ସହରରୁ ବାଇକ୍ ଚୋରି ହେବା ସହ ଘର ଚାବି ଭାଙ୍ଗି ଡକାୟତି କରିବା ଭଳି କାର୍ଯ୍ୟ, ଯାହା ପୋଲିସର ନିଦ ହଜାଇ ଦେଇଛି। ତେବେ ସୂଚନା ଅନୁସାରେ ଗତ 19 ତାରିଖ ଦିନ ଚରମ୍ପା ଶୁଭମ ଲଜିଷ୍ଟିକ୍ ସାମ୍ନାରେ ଝାଡ଼ଖଣ୍ଡର ଏକ ମାଲବାହୀ ଗାଡ଼ିର ଅନଲୋଡ ସମୟରେ ଏକ ବାଇକ୍ରେ ଦୁଇ ଜଣ ଆସି ମାଲବାହୀ ଗାଡ଼ିର ଡ୍ରାଇଭର ଏବଂ ହେଲ୍ପରଙ୍କୁ ବନ୍ଧୁକ ଦେଖାଇ ଫୋନ୍ପେ ମାଧ୍ୟମରେ ୪,୦୦୦ ଟଙ୍କା ନେଇ ଫେରାର ହୋଇଯାଇଥିଲେ ଏବଂ ତା ପରଦିନ ଆର୍ଡି ଛକରେ ଦେବସ୍ମିତା ମହାନ୍ତିଙ୍କ ଘର ତାଲା ଭାଙ୍ଗି ଚୋରି କରିଥିବା ନେଇ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଦୁଇଟି ମାମଲା ରୁଜୁ ହୋଇଥିଲା। ଏନେଇ ଗ୍ରାମାଞ୍ଚଳ ଥାନା ତଦନ୍ତ ଜାରି କରିଥିବା ବେଳେ ମୋବାଇଲ ଟ୍ରାକିଂ ସାହାଯ୍ୟରେ ଆଜି ସେହି ଚାରି ଡକାୟତଙ୍କୁ ଧରିବାରେ ସଫଳ ହୋଇଥିଲେ। ତେବେ ସେମାନଙ୍କଠାରୁ ଛୁରା, ଭୁଜାଲି, ବନ୍ଧୁକ, ୬ଟି ମୋବାଇଲ ଫୋନ୍, ୫ଟି ବାଇକ୍ ସହ ନଗଦ ୪,୦୦୦ ଟଙ୍କା ଜବତ କରିଛି ଗ୍ରାମାଞ୍ଚଳ ପୋଲିସ।
ରାତିରେ ଶୁଭମ ଲଜିଷ୍ଟିକ୍ ସାମ୍ନାରେ ଚରମ୍ପାରେ ଗୋଟେ ଟ୍ରାକ୍ଟର ଗୋଟେ ଟ୍ରେଲରରେ ଆସିଥିଲା ଗୁଡ଼ାଏ ଟ୍ରାକ୍ଟର। ସେ ଟ୍ରାକ୍ଟର ଯେତେବେଳେ ଅନଲୋଡ଼ ଚାଲିଥିଲା, ତାର ଡ୍ରାଇଭର ଆଉ ହେଲ୍ପର ସେଠି ପ୍ରେଜେଣ୍ଟ ଥିଲେ। ତାଙ୍କୁ ତିନି ଜଣ ପିଲା ଗୋଟେ ମୋଟର ସାଇକେଲରେ ଆସିକି ତାଙ୍କୁ ଧମକେଇକି ପଇସା ମାଗିଛନ୍ତି। ନ ଦେଇପାରିଲେ ଯେଉଁଠୁ ବ୍ରୁଟାଲି ହେଲ୍ପରଟାକୁ ଆସଲ୍ଟ କରିଛନ୍ତି। ଆସଲ୍ଟ କଲା ପରେ ସେ କହୁଛି, ମୋ ତ ପଇସା ନାହିଁ। ନା, ତେବେ ମାଲିକକୁ କହ ପଇସା ପଠାଇବ। ଏମାନେ ସେଠୁ ତାକୁ ବାଧ୍ୟ ହେଇକି କହିଛନ୍ତି, ତେବେ ଫୋନ୍ପେ ନମ୍ବର ଦିଅନ୍ତୁ। ସେ ଫୋନ୍ପେ ନମ୍ବର ଦେଲା। ଦେଲା ପରେ ତାଙ୍କର ମାଲିକ ବି ସେଥିରେ ୪,୦୦୦ ଟଙ୍କା ପଠାଇଲେ। ପଠାଇଲା ପରେ ଟୋକା ଯେତେବେଳେ କନଫର୍ମ ହେଲେ, ତାର ଦେଖିଲେ ଯେ ପଇସା ଆସିଲା, ତାପରେ ସେମାନେ ଚାଲିଗଲେ। ଚାଲିଗଲା ପରେ ପୁଣି ସେମାନେ ଗୋଟେ ସେକେଣ୍ଡ ଅକରାନ୍ସ, ସେଇ ତିନି ଜଣ ପିଲା ଗୋଟେ ମୋଟର ସାଇକେଲ ଆସିଥିଲେ। ସବସିକ୍ୱେଣ୍ଟଲି ସେଇ ସେମ୍ ରାତିରେ ଆର୍ଇଡି ଛକ ପାଖରେ ସେ ଆଉ ଗୋଟେ ମୋଟର ସାଇକେଲ ମିଶେଇକି ଟୋଟାଲ୍ ଦୁଇଟା ମୋଟର ସାଇକେଲରେ ସେମାନେ ଚାରିଜଣ ଗୋଟେ ଜଣଙ୍କ ଘରକୁ ଯାଇଛନ୍ତି। ତାଙ୍କ ନାଁ ହେଉଛି ଦେବସ୍ମିତା ମହାନ୍ତି। ତାଙ୍କ ଘରେ ବର୍ଗଲାରୀ କରିବାକୁ ଚେଷ୍ଟା କରିଛନ୍ତି। ତାଙ୍କର କାରଟାକୁ ପୁରା ସମ୍ପୂର୍ଣ୍ଣ ପିଟିକି ଭାଙ୍ଗି ଦେଇଛନ୍ତି। ଯେତେବେଳେ ଘର ଭିତରେ ପଶିଛନ୍ତି, ସେମାନେ ହାଲାଗୋଲା କରିଛନ୍ତି, ଇଏ ପଳେଇଛନ୍ତି। ସବସିକ୍ୱେଣ୍ଟଲି ସେ ଯେଉଁ ପଇସା ଯାଇଥିଲା, ପ୍ଲସ୍ ସେ ଯେଉଁ ମୋଟର ସାଇକେଲ ପ୍ରଥମେ ସେ ଯାଇଥିଲେ, ସେ ଡ୍ରାଇଭର ମାର୍କ କରିଥିଲା, ନମ୍ବର ଦେଇଥିଲା, ସେଇଥିରୁ ତା ରିପୋର୍ଟ ଉପରେ ଗୋଟେ କେସ୍ ହେଇଛି 369 dated 20/7/22 under section 394 IPC। Rural IIC Mrutyunjay Pradhan ସେ କେସ୍ଟା ରେଜିଷ୍ଟ୍ରି କଲା ପରେ ତାଙ୍କର ଟିମ୍ ଫର୍ମେସନ୍ କରିକି ସେ ଆକ୍ୟୁଜ୍କୁ ଟୋଟାଲ୍ ଚାରି ଜଣଙ୍କୁ ଧରିଛନ୍ତି। ଧରିଲା ପରେ ତାଙ୍କଠୁ ପାଞ୍ଚଟା ମୋଟର ସାଇକେଲ ବାହାରିଛି। ସେଇ ଦୁଇଟା କେସ୍ ସାଙ୍ଗରେ ତାଙ୍କର ଆଉ ଗୁଡ଼ାଏ କେସ୍ରେ ଇନଭଲଭମେଣ୍ଟ ଅଛି ବୋଲି ଜଣାପଡ଼ୁଛି। ସେ ପାଞ୍ଚଟା କେସ୍ରୁ ଗୋଟେ ମୋଟର ସାଇକେଲ ଯେଉଁ ବାହାରିଛି, ସେଥିରୁ ଗୋଟେ ହେଉଛି ସୋର ଥାନାରେ ଗୋଟେ ଚୋରି କେସ୍ରେ ଇନଭଲ୍ଭ। ରୁରାଲ ଥାନାରେ ବି ଗୋଟେ ଚୋରି କେସ୍ର ପୂର୍ବରୁ ଚୋରି ହେଇଥିଲା ମୋଟର ସାଇକେଲ ସେମାନଙ୍କ ପାଖରୁ ମିଳିଛି। ସେମାନଙ୍କର ସମ୍ପୃକ୍ତି ଗୁଡ଼ାଏ ଥାନାରେ ଆଉ ଗୁଡ଼ାଏ କେସ୍ରେ ଅଛି ବୋଲି ଆମେ ଯାହା ଜାଣିପାରୁଛୁ।
ଭଦ୍ରକରୁ ମହେଶ ମିଶ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା।